ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମଲ୍ଲିକା ଅନିଆ ଓ ଆନ୍ୟାଙ୍କୁ ନିଜ ରାସ୍ତାରୁ ସବୁଦିନ ପାଇଁ ଶେଷ କରିବା ପାଇଁ ପ୍ଲାନ୍ କରନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ମଲ୍ଲିକା ବେଶ ବଦଳାଇ ମନ୍ଦିର ବାହାରେ ବଂଶୀ ବଜାଇବାକୁ ଲାଗନ୍ତି। ଆଉ ସମସ୍ତେ ଭଗବାନଙ୍କ ପାଖରେ ଆଳତି କରିବା ସମୟରେ ଅନିଆ ଓ ଆନ୍ୟା ସେହି ବଂଶୀ ସ୍ୱରକୁ ଶୁଣି କିଏ ବଂଶୀ ବଜାଉଛି ଜାଣିବା ପାଇଁ ଲୁଚିକି ସେଠାରୁ ବାହାରକୁ ଚାଲି ଆସନ୍ତି। ଆଉ ଏବେ ଅନି କହିବେ, ଆପଣ କେତେ ବଢ଼ିଆ ଧୁନ୍ ବଜାଉଛନ୍ତି। ଏବେ ମଲ୍ଲିକା ଛଦ୍ମ ବେଶରେ କହିବେ, ମୁଁ ତ ଆହୁରି ବଢ଼ିଆ ଧୁନ୍ ବଜାଇପାରେ, କିନ୍ତୁ ଏଠି ମନ୍ଦିର ବହୁତ ଗହଳି ଅଛି ନା, ତୁମମାନଙ୍କୁ ଠିକ୍ ସେ ଶୁଣାଯାଉନି। ତେବେ ଚାଲ ଆମେ ଆଉ ଟିକେ ଆଗକୁ ଚାଲିଯିବା, ଯେଉଁଠି ତୁମମାନଙ୍କୁ ପୁରା କ୍ଲିଅର ସେ ଶୁଭାଯିବ। ଆଉ ତାପରେ ଅନିଆ ଓ ଆନ୍ୟା ମଲ୍ଲିକାଙ୍କ ଷଡ଼ଯନ୍ତ୍ରରେ ଫସିଯାଆନ୍ତି ଓ ତାଙ୍କ ପଛେ ପଛେ ଜଙ୍ଗଲ ଆଡ଼କୁ ଚାଲିବାକୁ ଲାଗନ୍ତି। ସେତିକି ବେଳେ ଆଦ୍ୟା ଆସି ଅନିଆ ଓ ଆନ୍ୟାକୁ ଚାରିଆଡ଼େ ଖୋଜିବାକୁ ଲାଗନ୍ତି। ସେମାନଙ୍କୁ ଜଙ୍ଗଲ ଆଡ଼କୁ ଯାଉଥିବାର ଦେଖି ଆଦ୍ୟା ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏବେ ଆଦ୍ୟା କହିବେ, ମଲ୍ଲିକା ଏମାନଙ୍କୁ ବୋକା ବନାଇ ତା ପଛେ ପଛେ ଜାଣିଶୁଣି ଜଙ୍ଗଲ ଆଡ଼କୁ ନେଇଯାଉନି ତ? ତାପରେ ଆଦ୍ୟା ମନ୍ଦିର ଭିତରକୁ ଯାଇ ରୋଶନୀକୁ ଡାକି ସବୁ କଥା କହିବାକୁ ଲାଗନ୍ତି। ଆଉ ସେମାନେ ଡେରି ନକରି ଅନି ଆଉ ଆନ୍ୟାଙ୍କୁ ବଞ୍ଚାଇବା ପାଇଁ ବାହାରି ପଡ଼ନ୍ତି। ଏପଟେ ଅନି ଓ ଅନ୍ୟା ବହୁତ ବାଟ ଆସିବା ପରେ ଏବେ ଅନି କୁହନ୍ତି, ଅଙ୍କଲ, ଆମେ ଆଉ ଆଗକୁ ଯିବୁନି, ଆମେ ଏଇଠୁ ଫେରିଯିବୁ, ଆମ ମାମା ବାପା ଆମକୁ ଖୋଜୁଥିବେ। ଏବେ ମଲ୍ଲିକା କହିବେ, ଥରେ ଯିଏ କିଏ ମୋ ପଛରେ ଆସିଯାଏ ନା, ତାହେଲେ ସେ ମୋ ଇଚ୍ଛା ବିନା କେବେ ବି ପଛକୁ ଫେରିପାରେନି। ମଲ୍ଲିକାର ଏକଥା ଶୁଣି ଅନି ଆଉ ଆନ୍ୟା ଡରିଯାଆନ୍ତି। ସେମାନେ ସେଠାରୁ ଯିବା ସମୟରେ ମଲ୍ଲିକା ସେମାନଙ୍କ ସାମ୍ନାକୁ ଆସିଯାଆନ୍ତି ଆଉ ରାଗିଯାଇ କହିବେ, ମୁଁ କହିଲି ନା, ମୋ ଇଚ୍ଛା ବିନା ତୁମେମାନେ ଏଠୁ କୁଆଡ଼େ ବି ଯାଇପାରିବନି। ଏବେ ତମେ ଦୁଇ ଜଣ ସେଇଠିକି ଯିବ ଯେଉଁଠିକି ମୁଁ ଚାହିଁବି, କହି ମଲ୍ଲିକା ତା ଶୈତାନୀ ରୂପ ଧାରଣ କରନ୍ତି। ତାଙ୍କର ଭୟଙ୍କର ରୂପ ଦେଖି ଅନି ଆଉ ଆନ୍ୟା ପୁରାପୁରି ଡରିଯାଆନ୍ତି ଏବଂ ଜଙ୍ଗଲ ଭିତରକୁ ଦୌଡ଼ିବାକୁ ଲାଗନ୍ତି। ଶେଷରେ ସେମାନେ ଏକ ବୁଦାମୂଳେ ଲୁଚି ଯାଆନ୍ତି, କିନ୍ତୁ ମଲ୍ଲିକା ସେମାନଙ୍କୁ ଦେଖି ନିଅନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଆଦ୍ୟା ଓ ରୋଶନୀ ଠିକ୍ ସମୟରେ ଆସି ଅନିଆ ଓ ଆନ୍ୟାଙ୍କୁ ବଞ୍ଚାଇବାରେ ସଫଳ ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।